ନ୍ୟାୟ ପାଇବାକୁ ସ୍ୱାମୀଙ୍କ ଘର ଆଗରେ ପତ୍ନୀଙ୍କ ଧାରଣା। ବଲାଙ୍ଗୀରରେ ତପସ୍ୱିନୀଙ୍କ ଘଟଣାର ପୁନରାବୃତ୍ତି। ପାଖରେ ବସିଛନ୍ତି 7 ବର୍ଷର ଛୁଆ। ଟିକରପଡ଼ାରେ ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ସ୍ତ୍ରୀ ଲୋପାମୁଦ୍ରା ମିଶ୍ର। ଖବର ଅନୁସାରେ, ଟିକରପଡ଼ାରେ ବାସୁଦେବ ମିଶ୍ର ଓ ତାଙ୍କ ସ୍ତ୍ରୀ ଲୋପାମୁଦ୍ରାଙ୍କ ମଧ୍ୟରେ 2018 ମସିହାରେ କୌଣସି କାରଣରୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏହାପରେ ଲୋପାମୁଦ୍ରା ନିଜ ବାପଘରକୁ ସମସ୍ତ ଜିନିଷପତ୍ର ନେଇ ସମ୍ବଲପୁରକୁ ଫେରିଯାଇଥିଲେ। ଆଉ ଏବେ ଛାଡ଼ପତ୍ର ପାଇଁ କୋର୍ଟରେ ମାମଲା ଚାଲିଛି। ଆଉ ଏହି ସମୟରେ ହଠାତ୍ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବା ଆରମ୍ଭ କରିଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା ସମ୍ବଲପୁରରୁ ଆସି ଗତ କିଛି ମାସ ହେଲା ବଲାଙ୍ଗୀରରେ ରହୁଥିଲେ। ଘର ମାଲିକ ଘରୁ ବାହାର କରିଦେବାରୁ ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦି କରି ଲୋପାମୁଦ୍ରା ଧାରଣାରେ ବସିଛନ୍ତି। ସଖୀ ସେଣ୍ଟର ପକ୍ଷରୁ ମାମଲାର ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ବି ଏହା ସଫଳ ହୋଇନାହିଁ। ସାଙ୍ଗରେ ଏକ 7 ବର୍ଷର ପୁଅକୁ ଧରି ରାତି ସାରା ସ୍ୱାମୀଙ୍କ ଘର ଆଗରେ ଶୀତ କାକରରେ ଧାରଣାରେ ବସିଛନ୍ତି ବର୍ତ୍ତମାନ ଲୋପାମୁଦ୍ରା। ଯେମିତି ବ୍ରହ୍ମପୁରରେ ଘଟିଥିଲା ତପସ୍ୱିନୀଙ୍କ କେସ୍, ଠିକ୍ ସେହିପରି ବର୍ତ୍ତମାନ ଆଉ ଜଣେ ତପସ୍ୱିନୀ ବା ଲୋପାମୁଦ୍ରା। ଲୋପାମୁଦ୍ରା ଚାହୁଁଛନ୍ତି ସ୍ୱାମୀଙ୍କୁ, କିନ୍ତୁ ସ୍ୱାମୀ ଚାହୁଁଛନ୍ତି ଛାଡ଼ପତ୍ର। ତେଣୁ ଏ ମାମଲାର କ'ଣ ହେବ ଆଉ ଶୀତ କାକରରେ ବସିଥିବା ଲୋପାମୁଦ୍ରାଙ୍କ ପାଇଁ କେଉଁ ନ୍ୟାୟ ମିଳିବ, ତାହା ଆଗରେ ଜଣାପଡ଼ିବ।